କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତା ଏବଂ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତେ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ପାଦଦ୍ୱୟଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀନନ୍ଦନନ୍ଦନ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀନାଥ ସମାଯୁକ୍ତଂ ବୃନ୍ଦାବନ ମନୋହରଂ ଆକାଶେ ସର୍ବଦେବନଂ ମର୍ତ୍ତେ ଶ୍ରୀମାନ ବନ୍ଦେ ପାତାଳେ ବାସୁକୀ ବନ୍ଦେ ବନ୍ଦେ ମୁଁ ସର୍ବଦେବ। ଡାକେ ବୀଣାକାର ଉଠ ହେ ଶଙ୍କର, ଦିଅ ବାରେ ଦର୍ଶନ ଦିଅ ଗତି ମୁକ୍ତି, ହାଏ ପଶୁପତି ହେ ପାଦେ କରେ ନିବେଦନ। ଏ ପ୍ରଭାତ ସମୟରେ ବୀଣାକାର ଶିବାଳୟ ବୀଣା କରେ ଝଙ୍କାର, ମୁଖେ ପଢ଼ିଣ ଶିବ ପଞ୍ଚାକ୍ଷର, ଶିବ ବୀଣା ଧରିଅଛି ହସ୍ତର, ଉଭା ହୋଇ ନଟବର ହୋଇ ତର ତର, ଡାକେ ବୀଣାକାର ଯେ ଆସ କାରୁଆଣି। ଡାକୁଅଛି ମୁଇଁ ତ ପ୍ରାଣପତି, ଡାକ ଶୁଣି ପାଶେ ଆସ ଝଟତି, ଦେଖୁ ଦେଖୁ ପାଇଗଲାଣି ରାତି, ଧୀରେ ଧୀରେ ଆସ ଗୋ କୁନ୍ଦଦନ୍ତୀ, ହେଲା ପାହାନ୍ତି ବିଜେ କରିଛନ୍ତି ହର ପାର୍ବତୀ, ଆସ ମମଲି ମାଳତୀ ଜଟାର ମଣିରେ, ଖେଳିବା ଶୋଭାରେ ଗୋ ଶୁଭେ ପାରି।
ବୀଣାକାର ଡାକ କଲ ଯେ ଶୁଣି।
ତୋର 64 ଗଣ୍ଠି ବୀଣାରେ ବାନ୍ଧିଛି ଯେ ଶୁଣ କାରୁଆଣି ମୋର। କଶ୍ୟପ ବୀଜରୁ ମୟୂର ଜନ୍ମ।
କଶ୍ୟପ ବୀଜରୁ ମୟୂର ଜନ୍ମ।
ଆରତି ମାତା ତା ଅଟେ ପ୍ରମାଣ।
ଆରତି ତା ମାତା ଅଟେ ପ୍ରମାଣ।
କାର୍ତ୍ତିକେଶ୍ୱରଙ୍କ ଅଟେ ବାହନ।
କାର୍ତ୍ତିକେଶ୍ୱରଙ୍କ ଅଟେ ବାହନ।
କୁମାରଙ୍କ ଠାରୁ ଜାଲି ଆଣିଣ।
କୁମାରଙ୍କ ଠାରୁ ଜାଲି ଆଣିଣ।
ଆରେ ବାନ୍ଧିଛି ବୀଣାରେ ଜାଣ ଦେଲି ତତେ କହି, ଆଗ ପ୍ରାଣ ସହି ଯେ ବୀଣା ସୁତିକାର।
ଶୁଣି କାରୁଆଣି କହେ ବଚନ।
ଶୁଣି କାରୁଆଣି କହେ ବଚନ।
କହ କେଉଁଠାରୁ ବାଉଁଶ ଜନ୍ମ।
କହ କେଉଁଠାରୁ ବାଉଁଶ ଜନ୍ମ।
କେତେ ପଗ କହ ଦେଇ ପ୍ରମାଣ।
କେତେ ପଗ କହ ଦେଇ ପ୍ରମାଣ।
କେତେ ପଗେ ବୀଣା ବାନ୍ଧିଛ ଜାଣ।
କେତେ ପଗେ ବୀଣା ବାନ୍ଧିଛ ଜାଣ।
ବୀଣାର କେତେ ଆସନ କହ ପ୍ରାଣ ଧନ। ପ୍ରତେ ଜୀବ ମନ ଯେ କେତେ ଅକ୍ଷରେ ଗୋ। ଆର୍ କେତେ ଚକ୍ରେ ବୀଣା ହେଲା ତିଆରି।
କେତେ ଚକ୍ରେ ବୀଣା ହେଲା ତିଆରି।
କେବଳ ମନ୍ତ୍ରେ ବୀଣା ବାହ ଧରି।
କେବଳ ମନ୍ତ୍ରେ ବୀଣା ବାହ ଧରି।
କେଉଁ ମନ୍ତ୍ରେ ସେହୁ ବୀଣା ବାଜଇ।
କେଉଁ ମନ୍ତ୍ରେ ସେହୁ ବୀଣା ବାଜଇ।
କେଉଁ ଚକ୍ରେ କେଉଁ ଦେବତା ଥାଇ।
କେଉଁ ଚକ୍ରେ କେଉଁ ଦେବତା ଥାଇ।
ସଭାରେ କହ ବୁଝାଇ ନ କହି ପାରିଲେ ବୀଣାକାର ଭାଇ ହେ ବୀଣା ବାଢ଼ିଲେ।
ବୀଣାକାର ବୋଲେ ଶୁଣରେ ଧନ।
ବୀଣାକାର ବୋଲେ ଶୁଣରେ ଧନ।
ତିନି ପଗରେ ଦେଉଛି ପ୍ରମାଣ।
ତିନି ପଗରେ ଦେଉଛି ପ୍ରମାଣ।
ବୀଣାର ଅଟଇ ଷଡ଼ ଆସନ।
ବୀଣାର ଅଟଇ ଷଡ଼ ଆସନ।
ମୂଢ଼ାସୁର ସାପେ ବାଉଁଶ ଜନ୍ମ।
ମୂଳାସୁର ସାପେ ବାଉଁଶ ଜନ୍ମ।
ଆରେ ଶୁଣରେ ନବ ନବୀନ ରୂପର ଶୋଭନ, ସବଦ ସ୍ୱର ଯେ ସପତ ସୁରେ ବାନ। ବୀଣାଧାରୀ ସିନା ଅଟନ୍ତି ଶିବ।
ବୀଣାଧାରୀ ସିନା ଅଟନ୍ତି ଶିବ।
ଏ ଯଜତେ ଶିବ ହେ ତତତେ ଶିବ।
ଯଦତେ ଶିବ ହେ ତଦତେ ଶିବ।
ଏ ଷଡ଼ ଚକ୍ରେ ବୀଣା ହୋଇଛି ଠାବ।
ଷୋଡ଼ ଚକ୍ରେ ବୀଣା ହୋଇଛି ଠାବ।
ଏ ସୁଜ୍ଞାନୀ ହୋଇଲେ ବୁଝ ହେ ଭାବ।
ସୁଜ୍ଞାନୀ ହୋଇଲେ ବୁଝ ଏ ଭାବ।
ଆରେ 54 ଅକ୍ଷରେ ବୀଣା ଦେଲି ତତେ କହି, ଆଗ ପ୍ରାଣ ସହି ଯେ ବୀଣା ସୁତିକାର।
ଶୁଣି ନାରୀ ମଣି ସନ୍ତୁଷ୍ଟ ହେଲା।
ଶୁଣି ନାରୀ ମଣି ସନ୍ତୁଷ୍ଟ ହେଲା।
ପ୍ରାଣନାଥ ପାଶେ ପ୍ରଣାମ କଲା, ଆନନ୍ଦରେ ନୃତ୍ୟ କଲା, କହେ ଚତୁର୍ଭୁଜ ହୋଇ ଲାଜ ଲାଜ ଯେ ସଭାଜନ।
ଜୟ ମହାଦେବ ଦେବଙ୍କର ଦେବ ଶୟନ କରିଛ ଆଖଡ଼ାର।
ଜୟ ମହାଦେବ ଦେବଙ୍କର ଦେବ ଶୟନ କରିଛ ଆଖଡ଼ାର।
ଚୈତ୍ର ମାସରେ ଭ୍ରମଣ କରିଛ ସହି ସଖୀ ପାଇ ଦାଣ୍ଡ ଦ୍ୱାର।
ଚୈତ୍ର ମାସରେ ଭ୍ରମଣ କରୁଛ ସହି ସଖୀ ପାଇ ଦାଣ୍ଡ ଦ୍ୱାର।
ଜାନୁ ଯାତ୍ରା କରି ହେ ଶୂଳଧାରୀ, ସଙ୍ଗତେ ଗୌରୀ ଶାନ୍ତି ବିଜେ କରି, ଉଠ ପ୍ରଭୁ ତ୍ରିପୁରାରୀ, କେତେ ବେଳ ଯାଏ ଶୟନ କରିଛ ହେ ପାଇ ଗଲାଣି। ଖାଇକି ଗଞ୍ଜାଇ ପଡ଼ିଅଛ ଶୋଇ ଭସ୍ମ ପାଉଁଶ କିଭଳି ହୋଇ।
ଖାଇଛ ଗଞ୍ଜାଇ ପଡ଼ିଅଛ ସହି ଭସ୍ମ ପାଉଁଶ କିଭଳି
ହୋଇ। ପାଇଗଲାଣି ଏ ରଜନୀ ସଜନୀ, ହୃଦୟରେ କି ତୁମ ଜ୍ଞାନ ନାହିଁ?
ପାଇଗଲାଣି ଏ ରଜନୀ ସଜନୀ, ହୃଦୟରେ କି ତୁମ ଜ୍ଞାନ ନାହିଁ?
ହୃଦୟ ଜ୍ଞାନ ନାହିଁ, ଉଠ ଦୟା ବହି, ଦାଣ୍ଡ ଦ୍ୱାରେ ଥାଇ ଡାକୁଅଛି ମୁହିଁ। ରହେ ତ୍ରିଶୂଳ ସାଇଁ, କେତେ ବେଳ ଯାଏ ଶୟନ କରିଛ ହେ ରାମ, ରାତ୍ର ଗଲା। ଏ ଟଙ୍କଧର ଉମା କଟ ସକଟ ଟଳି ପଡ଼ିଛ କି ଅବନୀର।
ଟଙ୍କଧର ଉମା କଟ ସଙ୍କଟ ଟଳି ପଡ଼ିଛ କି ଅବନୀର।
ଗଳାରେ ତୁମର ନାଗ ସର୍ପହାର, କଣ୍ଠ ତଟେ ଦିଶେ କି ସୁନ୍ଦର।
ଗଳାରେ ତୁମର ନାଗ ସର୍ପହାର, କଣ୍ଠ ତଟେ ଦିଶେ କି ସୁନ୍ଦର।
ଆହେ ଟଙ୍କଧର ଟାଣ ରଖ ମୋର, ଟଳି ପଡୁଅଛି ବାରେ ରକ୍ଷା କର। ତୁମ୍ଭେ ବ୍ରହ୍ମାଣ୍ଡ ଠାକୁର, ଦୁଃଖୀ ଦୁଃଖ ଘେନ ପ୍ରଭୁ ପଞ୍ଚାନନ ହେ ଘେନ ବିନତି। ଏ ଉଠ ମହାଦେବ ଡାକୁଛି ଗରିବ ଗରିବ ଗୁହାରି ବାରେ ଘେନ।
ଉଠ ମହାଦେବ ଡାକୁଛି ଗରିବ ଗରିବ ଗୁହାରି ବାରେ ଘେନ।
ଏକା କପି ଏବେ କରିଲେଣି ରାବ ଗଗତେ ବାଛୁରୀ ହମାରାବ।
କାକ ପିକ ଏବେ କରିଲେଣି ରାବ ଗଗତେ ବାଛୁରୀ ହମାରାବ।
କୁଳ ଭୁଆ ଶୁଣି ଉଠିଲେଣି ପୁଣି ଅଯୋଧ୍ୟା ବାଲିରେ ଦେବେ ପୂଜା ପାଣି। ଉଠ ହେ ତ୍ରିଶୂଳ ପାଣି, କେତେ ବେଳ ଯାଏ ଶୟନ କରି ହେ ପାହି ଗଲାଣି। ଏ ଉଠ ହେ ପୂଜାରୀ, ପାଇଲା ସର୍ବରୀ ବାବାଙ୍କୁ ସ୍ନାନ କରିଦିଅ।
ଉଠ ହେ ପୂଜାରୀ ପାଇଲା ଶବରୀ ବାବାଙ୍କୁ ସ୍ନାନ କରିଦିଅ।
ସୁବାସିତ ଜଳେ ତୈଳ ମିଶାଇ ବାବାଙ୍କର ଦେହ ବୋଳି ଦିଅ।
ସୁବାସିତ ଜଳେ ତୈଳ ମିଶାଇ ବାବାଙ୍କର ଦେହ ବୋଳି ଦିଅ।
ବାବାଙ୍କର ଦେହ ବାସୁ ମହ ମହ, ଦୁଧ ଗୁଆ ଘିଅ ଅଙ୍ଗେ ବୋଳି ଦିଅ। ଚିତ୍ତରେ ଦୟା ବହ ଆନନ୍ଦ ମନରେ, ତେର ଭୁକୁତାଏ ଯେ ମଣିମା ଡାକକୁ। ଉଠ ମା ଗୌରୀ ପାହିଲା ସର୍ବରୀ ଗରିବ ଗୁହାରି ବାରେ ଘେନ।
ଉଠ ମା ଗୌରୀ ପାଇଲା ଶବରୀ ଗରିବ ଗୁହାରି ବାରେ ଘେନ।
ବାମ ଦକ୍ଷିଣରେ କାର୍ତ୍ତିକ ଗଣେଶ ଦିଶୁଛନ୍ତି କେଡ଼େ ଶୋଭାବନ।
ବାମ ଦକ୍ଷିଣରେ କାର୍ତ୍ତିକ ଗଣେଶ ଦିଶୁଛନ୍ତି କେଡ଼େ ଶୋଭାବନ।
ଚଣ୍ଡୀ ଯେ ଚାମୁଣ୍ଡି।
ସଙ୍ଗେ ଛନ୍ତି ବେଡ଼ି ସତୀ ଯେ ଛତର ସଙ୍ଗେ ବେତ ବାଡ଼ି, ତୁଇ ମୋର ଗର୍ଭଧାରୀ ମୁହିତ ନନ୍ଦନ, ଦିଅ ଦିବ୍ୟ ଜ୍ଞାନ ମାଘେନ ବିନତି ମୋ। ଏ ଅଜ୍ଞାନ ମୂର୍ଖ ନାହିଁ ମୋ ବିବେକ, ପାଠ ସାଠ କିଛି ପଢି ନାହିଁ।
ଏ ଅଜ୍ଞାନ ମୂର୍ଖ ନାହିଁ ମୋ ବିବେକ, ପାଠ ସାଠ କିଛି ପଢି ନାହିଁ।
ସଭାରେ ବସିଛ ଗୁରୁ ବିପ୍ର ଯେତେ, ଶୁଣୁଥିବ ମନ କନ ଦେଇ।
ସଭାରେ ବସିଛ ଗୁରୁ ବିପ୍ର ଯେତେ, ଶୁଣୁଥିବ ମନ କନ ଦେଇ।
ଯାହା ଜାଣିଅଛି ତାହା ପଢୁଅଛି, ଅଳପ ପାଠୁଆ ଭାବ ରଖିଅଛି, ମନରେ ନ ଭାବ କିଛି କହଇ ବାମନ, ମୂର୍ଖ ଜ୍ଞାନ ଯେ ସଭାକୁ।